ଚିହ୍ନିବୁ ଚିହ୍ନିବୁ, ବ୍ୟସ୍ତ ହରା। ହେଲେ ତୋ ଭାଇ ମୟୂର ଏଠି ଆସି ଭଦ୍ରଲୋକ ଦେଖେଇ ମୋ ଭଉଣୀକି ସସମ୍ମାନ ନେଇଗଲା। ତୋ ଭାଇକି ଫୋନ କରି କହ, ମୋ ଭଉଣୀକି ଏଠି ଆଣି ସସମ୍ମାନ ଛାଡ଼ିଦବ, ତାପରେ ତୁ ଏଠୁ ଯିବୁ। ବୁଝିପାରିଲୁ ତ?
ଇରେ ହେଇ, ଇଏ କା କଥା କହୁଛି?
ତୋ ଭାଇ ମୟୂର।
ର ର ର ର ର।
କହ।
ଟିକିଏ ର।
କହ କହ।
ମୟୂର ନୁହଁ, ସିଏ ମୋ ଭାଇ ନୁହଁ।
ଆଉ?
ସିଏ ହଉଛି ମୋ ପୁଅ, ବୁଝିଲୁ?
ପୁଅ?
ହଁ।
କଣ ଏ ବୟସରେ ଏତେ ବଡ ପୁଅ ଜନ୍ମ କରି ପକେଇଲୁ? ହଉ, ଭଲ ଭଲ ଭଲ। ତୋ ପୁଅକୁ କହ ମୋ ଭଉଣୀକି ଏଠି ଆଣି ଛାଡ଼ି ଦଉ, ତାପରେ ତୁ ଏଠୁ ସସମ୍ମାନ ଚାଲିଯିବୁ। ବୁଝିପାରିଲୁ ଏଥର?
ଇରେ ହେଇ, ଇଏ ମୋ ବୋଉ କାବେରୀ କଥା କହୁନି ତ?
ପୁଣି କଣ ହେଲା? କଣ ତୋର ଗୋଟେ ବୋହୂ କାବେରୀ ଅଛି?
ର ର ର ର ର।
ହଉ, କହ କହ।
ମୋ ପୁଅ ମୟୂର ଆଉ ମୋ ବୋଉ କାବେରୀ ବୁଲିବାକୁ ଯାଇଛନ୍ତି।
ଆଚ୍ଛା।
ବୁଲି ବୁଲି ଏ ଦେଶ ଦୁନିଆ ଦେଖିବେ। ମୁଁ ତାଙ୍କୁ ସେଠିକି ଜମା ପଠେଇବିନି। ମୁଁ ତାଙ୍କୁ ଆସିବାକୁ ଜମା ଦେବିନି।
ନ ପଠା, ନ ପଠା। ପଠେଇବା କିଏ କହୁଛି? ମୁଁ ତ ପଠେଇବା ପାଇଁ କହୁନି। ହେଲେ ମୋ ଭଉଣୀ ଏଠିକି ନ ଆସିବା ପର୍ଯ୍ୟନ୍ତ ତୁ ଏଠୁ ଯାଇପାରିବୁନି, ବୁଝିଲୁ ନା? ଆମେ ହେଲୁ ବଦନାମ ଗଳିର ଲୋକ। ଦବୁ ଯେତିକି ନବୁ ବି ସେତିକି। ସେଇଟା ପ୍ରତି ମୋଟେ ଦୟାମାୟା ଥିଲା ବୋଲି ସେଇଟାକୁ ମୁଁ ଛାଡ଼ିଦେଲି। ହେଲେ ତୋ ପ୍ରତି ଚାରି ଛଅ ଗରାକ ଜୋଟେଇ ଦେଲେ ବି ମୋ ମନରେ ଟିକେ ବି ଦୟା ଆସିବନି। ଚାଲ ଚାଲ ଚାଲ, ଲେଟ୍ ହଉ, ଚାଲ ଚାଲେ।
ଏ ଭାଇ, କଣ ଇଆଡ଼େ ଆସି ଏମିତି ଲାଖିଲ ଭାଇ?
ଆରେ ଭାଇ।
ଏ ଏତେ ସାହାଯ୍ୟ କଲି, ଜାଗା ଦେଖେଇଲି, ପୁଣି ଲୋକ ଜଗେଇଲି। ଲାଷ୍ଟରେ ପୁଣି ନିଜେ ଡ୍ରାଇଭିଂ କରିକି ଆଇଲି। କାଢିଲ କାଢିଲ, ମାଲ କାଢ।
ଏଠି ପରିସ୍ଥିତି କଣ ଦେଖିଲଣି ନା ଭାଇ?
ଏ, ଜଲ୍ଦି ମାଲ କାଢ।
ଇଏ
କାଇଁ, ଚଳିବନି କି?
ଇଏ କେତେ ଯିବ?
ଆଁ?
ଇଏ କେତେ କେତେ?
40-50ରୁ କମ ହେଲେ ଚଳିବନି।
ଆଁ?
କ୍ୱାଲିଟି ଦେଖୁଛ?
କଣ ଏଇ ପାଗିଳି ପାଇଁ 40-50?
ଏ ଭଲ, ମୋ ଲାଭ ହବ।
ଇଏ 5-10ରୁ ଅଧିକ ଯିବନି ଇଏ?
ଏ ବଢିଆ ଲାଭ ହବ।
ଦେଖ ଭାଇ, ଇଏ କୋଉ ଟୋକା ଗ୍ରାହକ ଯିବ ନା, ମୁଁ ତୁମକୁ 50 ଦେବି।
ମାନେ 30-40 ହବନି?
ମୋଟେ ନୁହେଁ ଭାଇ।
ଭାଇ, ଯାହା ଦଉଛ ଦେଲ।
10।
10?
10 ଦେବି।
ମୋଟେ?
10।
ଚଳିବ, ଦିଅ।
ଧର।
ଯାହା ମିଳିଲା ମିଳିଲା, ରଖିଦବା। ଏ ଭାଇ, ଭାଇ।
କୁହ କୁହ ଭାଇ।
ଏଇ ମୋ
ଆରେ ଭାଇ, କୁହ।
ମାନେ ୟା ଭାଇ ମୟୂର ଯାହା ଯେମିତି ମୋ ଆଖି ସାମ୍ନାରେ ମୋ ଭଉଣୀ ସହିତ ଡାରେ ନାରେ କରୁଛି, ମୁଁ ସବୁ ଦେଖି ଦାନ୍ତ କାମୁଡ଼ି ଚୁପ୍ ହେଇ ରହିଛି।
ତାମାନେ ତମ ଭଉଣୀ ସହିତ ବେଶୀ?
ନାଗି ଯାଇଛି ନା।
ଆଚ୍ଛା।
ଆଉ ମୁଁ ଖାଲି ସେମିତି ଟିକେ ପ୍ରତିଶୋଧ ନେବାକୁ ଯାଇ ତା ଭଉଣୀ ସହିତ ଡାରେ ନାରେ ଏ ମାନେ ଇଏ, ଏଁ?
ହବ ଭାଇ।
ହବ?
ହବ।
ହବ?
ହବ।
ମୋର ତ ମାନେ ଏଁ?
ହେଲେ ଭାଇ, ନୂଆ ମାଲ।
ହଁ।
ପ୍ରଥମ ଗ୍ରାହକ ହବ।
ମାନେ ମୁଁ?
ହେଲେ ଭାଇ, ଆଉ 5-10ରେ ଚଳିବନି।
ଆଉ କେତେ କେତେ?
ଏଥର ୟା ପାଇଁ ଲଗେଇଦେବି 50।
କେତେ, 50? ଇରେ ଭାଇ, ମୁଁ ପରା ତାକୁ ଆଣିଲି।
ଦେଲି।
ନଉନ।
ତମ ଆଉ ରିଟର୍ନ ନାହିଁ ଭାଇ, ଲଗେଇଦେବି 50।
ମାନେ ନୋ ରିଟର୍ନ। ହଉ। ଭୁଲ ତ କରିଛି। ଓଇ।
ଛାଡ଼, ଛାଡ଼।
ଭାଇ।
ନା, ମୁଁ ଯିବିନି।
ଏ, ଚାଲ।
ଛାଡ଼। ନା, ମୁଁ ଯିବିନି।
ଭାଇ, ଟିକେ ଆଡଜଷ୍ଟ କର।
ମୁଁ ଏଇଠି ରହିବି।
କୋଉଠି?
ଏଇଠି।
ଏଇଠି?
ଆଉ ଯୋଉ ଟଙ୍କାଟା ଦେଇଛି ସେଇଠି।
ନା, ମୁଁ ଯିବିନି।
ନାଇଁ ବେ।
ଭାଇ ଆସୁ, ତାପରେ।
ଅଦଳ ବଦଳ ଟଙ୍କା ବିକ୍ରି କାମ ହେଇଗଲା। ଯା ଭାଇ, ବାକ୍ ଯା। ଭାଇ ନେଇଗଲ, ଭିଡ଼ି ଭିଡ଼ିକା ନେଇଯା, ଭିଡ଼ି ଭିଡ଼ିକା। କାହିଁ ଏମିତି ହଉଛୁ? ଯା ଯା, ବଢିଆ ଯା। ଇସ୍, ଆ କିଛି କୁଆଡ଼ୁ ହେଲାନି। ବାଟରେ ଗାଡ଼ି ଅଟକେଇ କାମ ସାରି ଦେଇଥିଲେ ବଢ଼ିଆ ହେଇଥାନ୍ତା। ତା କବ୍ଜାକୁ ଆସିଗଲା ବୋଲି ସିନା ସେ ନେଇଗଲା। ହଉ, ନଗଲା ନାହିଁ। ହଁ, ଏଥର ମୋର ଅସଲ ଖେଳଟା ଆରମ୍ଭ ହବ। ମୟୂର ବାବୁ, ମୟୂର ବାବୁ, ତମ ଭଉଣୀ ସୀମା, ସୀମାକୁ ପ୍ରତୀକ୍ଷାର ଭାଇ ପ୍ରୟାସ ତା ଲୋକ ଲଗେଇ ତା ବଦନାମ ଗଳିକୁ ଉଠେଇ ନେଇଛି। ତମେ ଯଦି ପ୍ରତୀକ୍ଷାକୁ ନେଇ ସେଠି ନ ପହଞ୍ଚ, ତାହେଲେ ଆଜି ରାତିରୁ ସେ ତମ ଭଉଣୀକୁ ଧନ୍ଦା କରେଇବ। ଆରେ ମୁଁ ତମର ଜଣେ ଶୁଭାକାଂକ୍ଷୀ ବୋଲି ଧରି ନବ। ମନେ ରଖନ୍ତୁ, ସମୟ ମାତ୍ର 6 ଘଣ୍ଟା। ଆଜି ରାତିରୁ ଧନ୍ଦା ଆରମ୍ଭ ହବ। ରହିଲି, ନମସ୍କାର।
Eastern Opera, Eastern.